ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ପ୍ରେମ ଅନ୍ୟମାନଙ୍କୁ ଅପମାନିତ କରେ ନାହିଁ, ଭାଇରାଲ ହେଲା ନତାଶାଙ୍କ ଏଭଳି ପୋଷ୍ଟ। ଜି ହଁ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେବା ହାର୍ଦ୍ଧିକ ପାଣ୍ଡ୍ୟା ଆଉ ନତାଶାଙ୍କର ହୋଇଥିବା ଡାଇଭର୍ସ ପରେ ନତାଶାଙ୍କର ଏକ ପୋଷ୍ଟ ଭାଇରାଲ ହେବାରେ ଲାଗିଛି। ଜି ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳାଳି ହାର୍ଦ୍ଧିକ ପାଣ୍ଡ୍ୟା ଓ ତାଙ୍କ ପତ୍ନୀ ନତାଶା ଅଲଗା ହୋଇଯାଇଛନ୍ତି। ଛାଡ଼ପତ୍ର ଘୋଷଣା ପରେ ଦୁହେଁ ଏହା ପଛର କାରଣ ଜଣାଇ ନଥିବା ବେଳେ ଏବେ ନତାଶାଙ୍କର ଇନଷ୍ଟା ପୋଷ୍ଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତ ଇନଷ୍ଟା ପୋଷ୍ଟରେ ଏମିତି ଏକ ପୋଷ୍ଟ କରିଛନ୍ତି ନତାଶା, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଜି ହଁ ଦର୍ଶକ ବନ୍ଧୁ, ଏଥିରେ ଲେଖାଯାଇଛି କି ପ୍ରେମ ଅନ୍ୟମାନଙ୍କୁ ଅପମାନିତ କରେ ନାହିଁ। ତ ଏହା କ'ଣ ହାର୍ଦ୍ଧିକ ପାଣ୍ଡ୍ୟାକୁ ଦର୍ଶାଉଛି କି ହାର୍ଦ୍ଧିକ ପାଣ୍ଡ୍ୟା କ'ଣ ନତାଶାକୁ ଚିଟିଂ କରିଛନ୍ତି? ହାର୍ଦ୍ଧିକ ପାଣ୍ଡ୍ୟା କ'ଣ ନତାଶାଙ୍କୁ ଧୋକା ଦେଇଛନ୍ତି? ମାନେ ହାର୍ଦ୍ଧିକ ପାଣ୍ଡ୍ୟା କ'ଣ ନତାଶାଙ୍କୁ ଅପମାନିତ କରିଛନ୍ତି? ତ କ'ଣ ରହିଛି ୟାର ପଛରେ କାରଣ, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଏତିକି ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଖେଳାଳି ହାର୍ଦ୍ଧିକ ପାଣ୍ଡ୍ୟା ଓ ତାଙ୍କ ପତ୍ନୀ ନତାଶା ଅଲଗା ହୋଇଯାଇଛନ୍ତି। ଉଭୟ କିଛି ଦିନ ତଳେ ନିଜର ଛାଡ଼ପତ୍ର ବାବଦରେ ସୋଶାଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଥିଲେ। ନତାଶା ଓ ହାର୍ଦ୍ଧିକଙ୍କ ଏକ ସୋଶାଲ ମିଡିଆ ପୋଷ୍ଟରେ ଲେଖିଥିଲେ ଯେ ଉଭୟ ପାରସ୍ପରିକ ସହମତି ସହିତ ଅଲଗା ହୋଇପାରିଛନ୍ତି। ଛାଡ଼ପତ୍ର ଘୋଷଣା ପରେ ଦୁହେଁ ଏହା ପଛର କାରଣ ଜଣାଇ ନଥିବା ବେଳେ ଏବେ ନତାଶାଙ୍କ ଇନଷ୍ଟାରେ ଲେଖିଥିବା ଷ୍ଟୋରି ଭାଇରାଲ ହେବାରେ ଲାଗିଛି। ନିଜ ଷ୍ଟୋରିରେ ସେ ପ୍ରେମର ମାନେ ବୁଝାଇବାକୁ ଦେଖିବାକୁ ମିଳିଛି। ସେ ରଖିଥିବା ଷ୍ଟୋରିରେ ଲେଖାଯାଇଛି ଯେ ପ୍ରେମ ଧୈର୍ଯ୍ୟବାନ ଅଟେ, ପ୍ରେମ ଦୟାଳୁ ଅଟେ, ଏହା ଈର୍ଷା କରେ ନାହିଁ ଏବଂ ଗର୍ବ କରେ ନାହିଁ, ଏହା ଅନ୍ୟମାନଙ୍କୁ ଅପମାନିତ କରେ ନାହିଁ, ଏହା ସହଜରେ କ୍ରୋଧିତ ହୁଏ ନାହିଁ, ଏହା ଭୁଲରେ କୌଣସି ରେକର୍ଡ ରଖେ ନାହିଁ। ପ୍ରେମ ଖରାପ ସମୟରେ ଖୁସି ହୁଏ ନାହିଁ, ବରଂ ଭଲ ସମୟରେ ଖୁସି ମନାଏ। ଏହା ସର୍ବଦା ସୁରକ୍ଷା କରେ, ସର୍ବଦା ବିଶ୍ୱାସ କରେ, ସର୍ବଦା ଆଶା କରେ ଓ ସର୍ବଦା ସଂରକ୍ଷଣ କରେ ବା ପ୍ରେମ କେବେ ବିଫଳ ହୁଏ ନାହିଁ। ତାଙ୍କର ଏହି ଷ୍ଟୋରିକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ହାର୍ଦ୍ଧିକ ତାକୁ ଅପମାନିତ କରୁଥିଲେ କି ବୋଲି ଲୋକେ ଏବେ ପ୍ରଶ୍ନ କରୁଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଆମର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଧିକ ପାଣ୍ଡ୍ୟା କ'ଣ ନତାଶାଙ୍କୁ ଧୋକା ଦେଇଛନ୍ତି ବା ଚିଟିଂ କରିଛନ୍ତି ବା ଅପମାନିତ କରିଛନ୍ତି? ଏମିତି ଏକ ସୋଶାଲ ମିଡିଆରେ ପୋଷ୍ଟ ଭାଇରାଲ ହେଇଛି, ଯାହା ନତାଶା ତାଙ୍କ ଇନଷ୍ଟା ଷ୍ଟୋରିରେ ଦେଇଥିଲେ। ଜି ହଁ ଦର୍ଶକ ବନ୍ଧୁ, ସେଥିରେ ସେ ବହୁତ ବିଭିନ୍ନ ପ୍ରକାର ଭଲ ଭଲ ମନ୍ତବ୍ୟ ଦେଇଥିଲେ କି ପ୍ରେମ କାହାକୁ ଧୋକା ଦିଏନି, ପ୍ରେମ କାହାକୁ ଅପମାନିତ କରେନି, ପ୍ରେମ କେବେ କ୍ରୋଧିତ ହୁଏନି, ପ୍ରେମ କେତେବେଳେ ସଦାବେଳେ ସମସ୍ତଙ୍କୁ ସମ୍ମାନ କରେ। ଏମିତି ବହୁତ ଗୁଡ଼ିଏ ଲାଇନ୍ ସେ ଇନଷ୍ଟାରେ ଲେଖିଛନ୍ତି। ବର୍ତ୍ତମାନ ସେ ଲାଇନ୍ଟି ତାଙ୍କର ସୋଶାଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। କାରଣ କ'ଣ ଏହା ପଛରେ ରହିଛି, ତ ଏପର୍ଯ୍ୟନ୍ତ କିଛି ଖୁଲାସା ହେଇନାହିଁ। କ'ଣ ପାଇଁ ଦୁଇ ଜଣଙ୍କ ଭିତରେ ଛାଡ଼ପତ୍ର ହେଲା? ଦୀର୍ଘ 4 ବର୍ଷ ବିବାହ କରି ରହିବା ପରେ ଉଭୟ ତାଙ୍କର ଗୋଟେ ପୁତ୍ର ବି ସନ୍ତାନ ବି ଥିଲା। ତ ଉଭୟ ସହମତିରେ ବର୍ତ୍ତମାନ ସୋଶାଲ ମିଡିଆରେ ସେ ରାଜି ହେଇଛନ୍ତି କି ଉଭୟ ସହମତିରେ ସେ ଛାଡ଼ପତ୍ର ନେଇଛନ୍ତି? କିନ୍ତୁ ଛାଡ଼ପତ୍ର କାରଣ କ'ଣ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନଥିବା ବେଳେ କିନ୍ତୁ ଗୋଟେ ଗୋଟେ ଷ୍ଟୋରି ଇନଷ୍ଟାଗ୍ରାମରେ ହାର୍ଦ୍ଧିକ ହଉ କି ନତାଶା ହଉ, ତାଙ୍କ ଷ୍ଟୋରିରେ ଦେଖିବାକୁ ମିଳୁଛି କି ଆସ୍ତେ ଆସ୍ତେ କିଛି ସୁରାଗ ମିଳିବାକୁ ଯାଉଛି କି ଏ ଦୁଇ ଜଣଙ୍କର ଛାଡ଼ପତ୍ର ହେବାର କାରଣ କିଛି ଥିଲା। ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ନତାଶାଙ୍କର ଏକ ଷ୍ଟୋରି ଇନଷ୍ଟାଗ୍ରାମରେ ଯେଉଁ ବର୍ତ୍ତମାନ ସୋଶାଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ ଲାଟେଷ୍ଟ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବଲ୍ କ୍ରିକେଟ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।